ହ୍ୟାଲୋ ଭାଇମା, ନମସ୍କାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ଭଲ ଅଛେଁ। ଆଜି ଆମର ନବୀନ ପଟ୍ଟନାୟକ ଆଜ୍ଞା ଆସୁନ୍, ଦେଖାମା ପାଣ୍ଡିଆନ ସାର୍ ସଙ୍ଗେ ଫାଷ୍ଟରୁ ଲାଷ୍ଟ ଆମର ପାଖକେ, ବୁଝିଲେ କି? ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମୁରିବାହାଲ କଣ୍ଟିଜେନ୍ସିର ସବୁ ଫାଷ୍ଟରୁ ଲାଷ୍ଟ ଦେଖାମା। ଚલો, ଭିଡ଼ିଓ ଦି ବନେଇ ରହିବେ। ଆମର ନବୀନ ସାର୍କେ ଦେଖାମା, ଚାଲୁନ୍। ଇଏ ଦେଖିପାରୁଥିବେ କେତେ ଲୋକ ଯେ ଅଛନ୍ ଯେ ପୁରା ଭିଡ଼, ବହୁତ ଲୋକ ଏବେ ଉତରିବେ ଜଷ୍ଟ ହେବା। ଏବେ ବହୁତ ଲୋକ ଅଛନ୍, ଦେଖିପାରୁଥିବେ କେତେ ଲୋକ ଯେ। ଏବେ ଆମର ନବୀନ ପଟ୍ଟନାୟକ ଆଜ୍ଞା ଆସବାର୍ ଦେଖାମା, ସବୁ ଡିଟେଲ୍ସ କେନ କେନ ଉତରିବେ, କାଣା କରବେ ଦେଖାମା ସବୁ। ଏରୋପ୍ଲେନ୍ଟା ଏବେ ଚାଲୁନ୍।
ସେତିକି ଉତ୍ସାହିତ ସହିତ ହବା ଦରକାର।
ଦେଖୁଥିବେ କେତେ ଲୋକ ଯେ,
ହବ ତ? ବହୁତ ବହୁତ ଧନ୍ୟବାଦ। ତ
ବହୁତ ଲୋକ ଅଛନ୍,
ଆପଣମାନେ ଏତେ ଗରମରେ ସମସ୍ତେ ବସିଛନ୍ତି, ତ ନିହାତି ଭାବରେ ଆଉ ଡେରି କରିବାନି, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ କିଛି ସମୟ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ଏଠି ଆସିଯିବେ। ତାଙ୍କ ସାଙ୍ଗରେ ଦୂରରୁ ଆସିଛନ୍ତି ଆପଣଙ୍କ ପାଇଁ ଏଇଠି ପରଫର୍ମ କରିବା ପାଇଁ, ଆପଣଙ୍କୁ କିଛି ଶୁଣିବା ପାଇଁ, ଯାହାକୁ ଆପଣ ଟିଭିରେ ଦେଖନ୍ତି, ଚଳଚ୍ଚିତ୍ରରେ ଦେଖନ୍ତି, 100ଟିରୁ ଅଧିକ ଚଳଚ୍ଚିତ୍ରରେ ଆଜ୍ଞା ସେ ସ୍ୱାଗତ କରିବା ମଞ୍ଚ।
ବହୁତ ଲୋକ ଅଛେ।
ଉଠିବ। ଯେତେ ମୋର ମା ମାନେ ଅଛନ୍ତି, ଯେତେ ମୋର ଭାଇ ମାନେ ଅଛନ୍ତି, ସମସ୍ତେ ଦି ହାତ ଉପରକୁ ଉଠେଇବେ, ମୋ ସାଙ୍ଗରେ କହିବେ, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଏବେ ଲାଗିଲା, ଏବେ ଲାଗିଲା। ମୋର ମା ମାନେ, ଯେତେ ବି ମୋର ମା ମାନେ ଅଛନ୍ତି, ସମସ୍ତେ ଗୋଟେ ହୁଳହୁଳି ଦିଅନ୍ତୁ। ମୋର ଭାଇ ମାନେ ସମସ୍ତେ ହାତ ଉପରକୁ ଉଠେଇ କୁହନ୍ତୁ ଜୟ ଜଗନ୍ନାଥ ସ୍ୱାମୀ କି। ଯାହାଙ୍କ ପାଖରେ ଶଙ୍ଖ ଅଛି ଏକଦମ ଉପରକୁ ଉଠେଇ ଦିଅନ୍ତୁ, କାହିଁକି ନା ଆମ ସ୍ୱାଭିମାନର ଚିହ୍ନ, ଆମର ଚିହ୍ନ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ, ଆମ ଏମଏଲଏ ଆଉ ଏମପିଙ୍କର ଚିହ୍ନ ଶଙ୍ଖ ଚିହ୍ନ। ତାକୁ ସବୁବେଳେ ଗୌରବର ସହିତ ଉପରକୁ ଉଠେଇକି ରଖନ୍ତୁ। ଏବେ ଆପଣମାନେ ବହୁତ ସୁନ୍ଦର ଲାଗୁଛି।
ତମେ ଚାହିଁଲ ବୋଲି ଚକାଆଖି,
ତମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା।
ଗୋଟେ ବାର ଜୁମ୍ କରି ମୋର ମୋବାଇଲ ଦେଖ।
ଲାଗେ ଚାରି ଧାମ ସତେ ବୁଲୁଛି ଆଜି, ଲାଗେ ଚାରି ଧାମ ସତେ ବୁଲୁଛି ଆଜି, ବୋଲୁଛି ଯେବେ ମୁଁ ତୁମ ଛାଟ କୋଉଠି ନାହିଁ, ନାହିଁ ନାହିଁ କୋଉଠି ନାହିଁ, ଅନେକ ଛାଟ କୋଉଠି ନାହିଁ, ସିଏ କରତା ଭାଗ୍ୟ ବିଧାତା, ସିଏ କରତା ଭାଗ୍ୟ ବିଧାତା, ସର୍ବବ୍ୟାପୀ ଯିଏ, ଆରେ ପରମ ବ୍ରହ୍ମ ଯିଏ, ଆମ କାଳିଆ, ଆମ କାଳିଆ ଠାକୁର ସିଏ, ଆମ କାଳିଆ ଠାକୁର ସିଏ, ଆମ କାଳିଆ ଠାକୁର ସିଏ। ବଢିଆ ଲାଗୁଛି। ଶଙ୍ଖ କ୍ଷେତ୍ରରେ ସିଏ ବସିଛି, ଯିଏ ଡାକୁଛି ଡାକ ଶୁଣୁଛି।
ଖରା ହଉଛି ଆଜ୍ଞା, ପୁରା ମାହୋଲ ଆମକେ ଗହଦି ଗହଦି କରି ଦେଖାମୁ। ଆମ ନବୀନ ଆଜ୍ଞା ବହୁତ ପୁରା କଷ୍ଟେ ଏକା ଦେଖାମା, ଟିକେ ଦେଖିବେ, ଭଲ ଲାଗଲେ ଲାଇକ୍, କମେଣ୍ଟ ଆଉ ସେୟାର ଟିକେ କରବେ। ଚାଲୁନ୍, ଏବେ 10 ମିନିଟ୍ ଭିତରେ ଆସିଯିବେ ଆମ ନବୀନ ପଟ୍ଟନାୟକ, ତାପରେ ଦେଖାମା ଏରୋପ୍ଲେନ୍ ଯେନ୍ଟା ଉତରିବେ ଫାଷ୍ଟ ଟୁ ଲାଷ୍ଟ ଦେଖାମା। ଚାଲୁନ୍।
ନାଇଁ ତ?
ଏତେ ଲୋକର ଭିଡ଼ ମାହୋଲ ଦେଖୁନ୍, କେତେ ଭିଡ଼ ଚାଲିছে। ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟବାର୍ ଲାଗି ସବୁ ଲୋକ ଆସୁଛନ୍। ଏଇଟା
ଆମର ଇନର ଲୋକ ଭୋଟ ଦେଇଦେଲେ ତ ଜିତି ଯିବାନ ବୋଲ।
ସବୁ ଏତେ ଲୋକ ଦେଖବାର୍ ଲାଗି ଆସିଛନ୍ ଏରୋପ୍ଲେନ୍ କେ। ଦେଖୁଥିବେ, ଏଇଟା ଏରୋପ୍ଲେନ୍ ଆସୁଛେ, ଦେଖି ପାରୁଥିବେ। ଫାଷ୍ଟ ଟୁ ଲାଷ୍ଟ ଦେଖାମୁ, ଚାଲ। ଆମେ ଉତରିବେ ଏବେ।
ବହୁତ ଲୋକ ଲାଗି ସୁଟିଂ ବି ହଲି ଯାଉଛେ। ଏବେ ଦେଖା ମୁଁ ଚାଲୁନ୍ ଫାର୍ଷ୍ଟ ଟୁ ଲାଷ୍ଟ ତକ ସବୁ ଦେଖା।
ଆସ ଆସ ନବୀନ ବାବୁ ଆସ।
ହଲାବ ପାଖକେ ହବା ଦେଲେ ବସ୍ ଉତରୁଛନ୍ ଜଷ୍ଟ। ଲୋକ ଦେଖୁଥିବେ, ଲୋକର ମାହୋଲ, କେତେ ଲୋକ ଅଛନ୍ ଯେ। ଜଷ୍ଟ ଲ୍ୟାଣ୍ଡ କଲେ ଏବେ ନବୀନ ଆଜ୍ଞା। ତ ଦେଖାମୁ ଚାଲୁନ୍ ଫାର୍ଷ୍ଟ ଟୁ ଲାଷ୍ଟ। ଆମର ଭିଡ଼ିଓ ବନେଇକରି ରହୁନ୍। ବହୁତ ଭିଡ଼ ଚାଲିଛେ, ଦେଖୁଥିବେ ମାହୋଲ, କେତେ ଭିଡ଼ ଅଛି ସବୁ ଲୋକ।
ବୁଡ଼ା ଉତାରଲା ରେ।
ଗାଡ଼ିରେ ବସବା ଥିବା।
ନବୀନ ବୁଢ଼ା ଦେଖବୁ।
ତାର ଲାଗି ଗାଡ଼ି ଆବାଜି ଗଲା ନା ଗାଡ଼ି।
ବୁଢ଼ା ଦେଖ ବାବୁ। ହେ
ଏ ଦେଲା ନା ଝେଲେ ଗଲା ନା ରେ।
ଇସା ଖୋଲବେ।
ଏ ଦେ କେନ୍ ବାଟନୁ ଇ ବାଟନୁ ବାହାରୁଛୁ କି ବାଟନୁ?
ସେ ବାଟେ ବାହାରବା।
ଇଆଡ଼ୁ ବାହାରବା।
ହଁ, ବୁଢ଼ା ବାହାରିଲା ଯେ।
ଭୋଇ, ସୁରେନ୍ଦ୍ର ସିଂ ଭୋଇ। ତିନିଟା ଅଛନ୍ ନା ପାଣ୍ଡିଆନ ସଙ୍ଗେ। ଗେଟ୍ ରେ।
ଉତରୁଛେ, ଉତରୁଛେ, ଉତରଲା, ଉତରଲା ବୁଢ଼ା। ହଁ, ହାତ ହଲେଇ ଦେଲା, ହେଲା। ହଁ।
ଏଟା ପାଣ୍ଡିଆନ।
ଧକ୍କା ମାରୁଥିଲେ ଲୋକ ଆରୁ। ହଁ।
କିନ୍ଦ୍ରିବେ କିନ୍ଦ୍ରିବେ ସବୁ ହେଲା।
ଏବେ ଯିବେ ସବୁ। ଅଛି ତାଲ।
ଏଇମାନେ କାଁ କରବେ? କିଛି ନାଇଁ ଧରବାର୍।
ସବୁଆଡ଼େ ଠିକ କେନ୍ଦ୍ର ଅଛି ତାଲ କେନି। ଫ୍ୟାମିଲି ଇଲେକ୍ସନ ଅଛି ଯେ କେନ୍ଦ୍ର ଅଛି ନା କେନ୍ଦ୍ର ଭାଗତା ନା ଭିତର ଢୁକି ଜାନି। ଏଟା ତ କାର ଅଛି ମା ଆରେ ଭୋଟ ଦେବ ନା।
ଚାଲ ଯାଉଛ ଏଇଟା ଯାଉଛନ୍ ସେନା ଏଇଟା ସିଟ୍ ନା ବସବେ ସବୁ ଲୋକ ବସବେ। ଲୋକର ଦେଖୁନ୍ କେତେ ଭିଡ଼ ଲୋକ ଦେଖୁନ୍। କ୍ୟାମେରା ବି ଧରି ନାଇଁ ହେବାର୍, ହାତେ ଧରି ଯାଇନି।
ଇଆଡ଼େ ଦେଖୁନ୍ ଏଇଟା।
ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ମହାଶୟ, ମଞ୍ଚରେ ଉପସ୍ଥିତ ମୁରିବାହାଲ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ହରିବନ୍ଧୁ ମେହେର ବାବୁ, ମଞ୍ଚରେ ଉପସ୍ଥିତ ମୁରିବାହାଲ ବିଜୁ ଜନତା ଦଳ ଉପାଧ୍ୟକ୍ଷ ଆମର ଧନଞ୍ଜୟ ମହାନନ୍ଦ ବାବୁ ଏବଂ ବିଜୁ ଜନତା ଦଳ ଡିଗ୍ରୀ ଏବଂ ପିଜି ଛାତ୍ରମାନଙ୍କର ପାଇଁ 12,000 ଟଙ୍କା ବାର୍ଷିକ ଏବଂ ଝିଅମାନଙ୍କ ମିଡିଲ କ୍ଲାସର ଲୋକଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଣ, ମିଶନ ଶକ୍ତି ମାମାନଙ୍କୁ ଭଉଣୀକୁ ବିନା ସୁଧହାରରେ 15 ଲକ୍ଷ ଟଙ୍କା ଅନୁଦାନ ସହାୟତା। ସେଥିପାଇଁ ଆମେ ସମସ୍ତେ ଖୁସି। ଆପଣମାନଙ୍କୁ ଅନୁରୋଧ କରୁଛେଁ, ଆସନ୍ତା 20 ତାରିଖ ଦିନେ ଦୁହେଁ ଶଙ୍ଖ ଚିହ୍ନରେ ବଟନ ଦବାଇ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ କି ଆମର ଭାଗ୍ୟ ବିଧାତା କଣ୍ଟାବାଞ୍ଜିରୁ, ତାଙ୍କ ଶଙ୍ଖ ଚିହ୍ନରେ ଭୋଟ ଦେଇ ଯାଇ କରିବେ ଏବଂ ତାଙ୍କ ସାଙ୍ଗରେ ଏ ସାଂସଦ ମଧ୍ୟକୁ ଦୁହେଁଙ୍କର ଚିହ୍ନ, ସାଂସଦଙ୍କର ବି ଶଙ୍ଖ ଚିହ୍ନ ଉପରେ ଅଛି ଏବଂ ବିଧାୟକଙ୍କର ବି ଚିହ୍ନ ଉପରେ ଅଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛେ ଧନଞ୍ଜୟ ମହାନନ୍ଦ, ମୁରିବାହାଲ ବ୍ଲକ ବିଜେଡି ଉପସଭାପତି, ଦୁଇ ପଦ ଉଦ୍ବୋଧନ କରିବେ ସଂକ୍ଷେପରେ।
ଆଜିକାର 2024 ମହାସମର ଆଜିକାର
ଲୋକସଭା ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳ ମାନ୍ୟ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂହ ମହୋଦୟ, ମଞ୍ଚରେ ଉପସ୍ଥିତ ମୁରିବାହାଲ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିବନ୍ଧୁ ମହୋଦୟ, ମଞ୍ଚରେ ଉପସ୍ଥିତ ତୁରେକେଲା ବ୍ଲକ ଯୁବ ବିଜେପି ନେତା ଶ୍ରୀଯୁକ୍ତ ଗିରିରାଜ। ଆପଣମାନେ କାର୍ଡରେ ପଇସା ପାଇଲେ କି ନାଇଁ? ହଜାରେ ମା ମାନକେ ମିଳିଲା କି ନାଇଁ? ପଇସା ମିଳିଲା।
ଶ୍ରୀ ଗିରିରାଜ ସିଂ, ବିଜେପି ଲିଡର, ତୁରେକେଲା। ଜୋରଦାର କରତାଳି ଦେଇକି ସ୍ୱାଗତ ଜଣାନ୍ତୁ। ମହୋଦୟଙ୍କୁ ଅନୁରୋଧ କରୁଛୁ ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ମା କାଳୀ, ଜୟ ମା ଦାସୀ। ମୁଁ ଗିରିରାଜ ସିଂ ପୂର୍ବତନ ସୈନିକ ତଥା ଯୁବ ନେତା ଆପଣମାନଙ୍କୁ ଜୁହାର ଏବଂ ଅଭିନନ୍ଦନ ଜଣାଉଛି। ଆଜିକାର ଏହି ନିର୍ବାଚନୀ ସଭାରେ ଉପସ୍ଥିତ ତାରେ ତାରେ ତାରକୋଟି ଜନତାର ଜନନାୟକ ତଥା ଓଡ଼ିଶାର ବିକାଶ କର୍ଣ୍ଣଧାର ଏବଂ ଆମ ସମସ୍ତଙ୍କର ପ୍ରିୟ ଯୁବ ସୁଧାର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ।
ଏବଂ ଆମର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ହେଇଛନ୍ ଏବଂ 147ଟା ଓଡ଼ିଶାର ନିର୍ବାଚନ ମଣ୍ଡଳୀ ଥିଲେ ମଧ୍ୟ ଆଜି ସେ ଦେଖିଲେ ଯେ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟେ ହେଉଛି ଅନୁନ୍ନତ ଜାଗା। ଏନେ ଯଦି ତ ତେଣୁକରି ଆଗାମୀ ଦିନରେ ସ୍କୁଲ କଲେଜ ଆରମ୍ଭ କରି, ମନ୍ଦିର ମସଜିଦ ଆରମ୍ଭ କରି, ଆଜି 50 ଆରମ୍ଭ କରି ଆପଣଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ଏବଂ ଆଜି ବଲାଙ୍ଗୀର ଜିଲ୍ଲାରେ ଗୋଟେ ସାଂସଦ ହିସାବରେ ଗୋଟେ ଆଦିବାସୀ ପିଲାକେ, ଆଦିବାସୀ ଲୋକକେ ସେ ପ୍ରାର୍ଥୀ ହିସାବରେ ଆଜି ମୋତେ ସାଂସଦ ପ୍ରାର୍ଥୀ କରୁଛନ୍, ଗୋଟେ ଆଶା ଏବଂ ଭରସା ରଖିଛନ୍ତି। ନମସ୍ତେ।
ଗର୍ବ, ଗୌରବ, ସ୍ୱାଭିମାନ, ସାହସ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍।
নাম বলো কি? ନବୀନ ପଟ୍ଟନାୟକ বলো কি? ଶଙ୍ଖ ଚିହ୍ନ বলো কি? ବିଜେଡି ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣ ମତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁରିବାହାଲର ପ୍ରିୟ ଭାଇ ବହେନ ମାନେ, ଆପଣ ମାନେ ସମସ୍ତଙ୍କୁ ମୋର ଜୁହାର। ଆପଣ ମାନେ କେନ୍ତା ଅଛନ୍? କଣ ବେଶୀ ଭୋକ ହେଇଗଲା କି ଆବାଜ ଆସୁନାହିଁ? କେନ୍ତା ଅଛନ୍? ଆପଣ ମାନଙ୍କୁ ଭେଟିକିନା ବହୁତ ଖୁସି ଲାଗୁଛି। ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇକି ଠିଆ ହେବା ପାଇଁ ଅନୁରୋଧ ସବୁବେଳେ ଆସୁଛି। ଏଥର 5ଟା ଜାଗାକୁ ଚିହ୍ନଟ କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଦିଆଗଲା, କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଜେ ଟିକ୍ ମାରିଲେ କଣ୍ଟାବାଞ୍ଜିରେ, କଣ୍ଟାବାଞ୍ଜିରେ। ଏଇଥିରେ କିଛି ରାଜନୀତିକ ଉଦ୍ଦେଶ୍ୟ ନୁହେଁ, ଏଇଟା ବିକାଶର ଉଦ୍ଦେଶ୍ୟ। କଣ୍ଟାବାଞ୍ଜିକୁ ରୂପାନ୍ତରୀକରଣ କରିବା ଲାଗି, କଣ୍ଟାବାଞ୍ଜିକୁ ଉନ୍ନତି କରିବା ଲାଗି, କଣ୍ଟାବାଞ୍ଜିର ପିଲା ଛୁଆର ଭବିଷ୍ୟତକୁ ଉଜ୍ଜଳ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନିଷ୍ପତ୍ତି ନେଇଛନ୍। ଆପଣମାନେ ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଆମର ଭୋଇ ବାବୁକୁ ବି ଆଶୀର୍ବାଦ କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଥରେ ଏମଏଲଏ ଲାଗି, ଥରେ ଏମପି ଲାଗି। ଆପଣମାନେ କୁହନ୍ତୁ, କୋଉ ତାରିଖରେ ଆପଣଙ୍କର ନିର୍ବାଚନ ହଉଛି? କୋଉ ତାରିଖ? ଆଜି ଏତେ କାରାରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍, ପୁରା ଜନ ସମୁଦ୍ର ହେଇଛି। ସେଇଦିନ ମଧ୍ୟ ଆପଣମାନେ ଆହୁରି ଅଧିକ ସଂଖ୍ୟାରେ ଆସିବେ, ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ, ରେକର୍ଡ ମାର୍ଜିନରେ ଜିତିବେ, ଇତିହାସ ରଚିବେ। କରିବେ କି? କରିବେ? ଆମର ସରପଞ୍ଚ ବନ୍ଧୁମାନେ ଅଛନ୍ତି, ସମିତି ସଭ୍ୟ ବନ୍ଧୁ ଅଛନ୍ତି, ଜିଲ୍ଲା ପରିଷଦ।